ବାରିମୂଳ ଆଶ୍ରମ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍। ଆଶ୍ରମରେ ଚାରିଜଣିଆ ଟିମ୍ ପହଞ୍ଚି ଏକ ନୋଟିସ୍ ମାରିଛନ୍ତି। ଆଶ୍ରମକୁ ଅନଧିକୃତ ପ୍ରବେଶ ବାରଣ ନେଇ ନୋଟିସ୍ରେ ଉଲ୍ଲେଖ ରହିଛି। ଏହା ସହିତ ସାରଥୀଙ୍କ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ମଧ୍ୟ ନୋଟିସ୍ରେ ରହିଛି। ତିନିଟି କେସ୍ରେ ଜାମିନ ପାଇବା ପରେ ଚୌଦ୍ୱାର ଜେଲ୍ରୁ ମୁକୁଳିଛନ୍ତି ଆତ୍ମଘୋଷିତ ବାବା। ତାଙ୍କୁ ବାରିମୂଳ ଆଶ୍ରମ ଯିବାକୁ ବାରଣ ରହିଥିବା ବେଳେ ଆଜି ଇଡି ପକ୍ଷରୁ ଆଶ୍ରମରେ ନୋଟିସ୍ ଲଗାଯାଇଛି। ସାରଥୀଙ୍କ ସମସ୍ତ ସମ୍ପତ୍ତି ଇଡିର କବ୍ଜାରେ ରହିଛି। 26ଟି ଜମି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିୟନ୍ତ୍ରଣରେ ରହିବ। ତେବେ ସାରଥୀଙ୍କୁ ତିନିଟି କେସ୍ରେ ଜାମିନ ମିଳିବା ପରେ ସେ ଚୌଦ୍ୱାର ଜେଲ୍ରୁ ମୁକୁଳିଛନ୍ତି। ଜାମିନ ସହିତ କୋର୍ଟ କିଛି ସର୍ତ୍ତ ରଖିଛନ୍ତି। ଏବେ ସାରଥୀ ଜେଲ୍ରୁ ମୁକୁଳିବା ପରେ କେଉଁଠି ଥିବେ ଜଣାପଡୁନଥିବା ବେଳେ ଦୀଘାରେ ରହିବା ନେଇ ଚର୍ଚ୍ଚା ଜୋର ଧରିଛି।
ଆମର ସେଟା ଫିଜିକାଲ ପଜେସନ୍ ପାଇଁ ନୋଟିସ୍ ବୋର୍ଡ଼ଟା ଫର୍ ପବ୍ଲିକ୍ ପର୍ପସ୍ ଆମେ ନୋଟିସ୍ ବୋର୍ଡ଼ଟା ଲଗାଉଛୁ।
କୋଉ ଡିପାର୍ଟମେଣ୍ଟର ନୋଟିସ୍?
ଇଡି, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ର।
ସାର୍, ଯେଉଁ ବର୍ତ୍ତମାନ ଏଇ ଯେଉଁ କେସ୍ଟାକୁ ଇଡି ଟେକଅପ୍ କରିଛି ତାହେଲେ?
ଇଡି କେବେଠୁ ନେଲାଣି, ସବୁ ଆଟାଚ୍ କରିଦେଇଛି ଆଗରୁ।
ସାର୍, ଏତେ ଦିନ ପରେ ଯେଉଁ ବର୍ତ୍ତମାନ ଯେଉଁ ପଜିସନଟା ନିଆଯାଉଛି, ମାନେ ଆଫ୍ଟର?
ନାଇଁ, ଆଗରୁ ପଜେସନ୍ ନିଆହେଇଛି ଫର୍ ପବ୍ଲିକ୍ ଆୱାରନେସ୍, ସେଥିପାଇଁ ଏଇଟା କରାହେଉଛି।